ରୋଜଗାରର ମାଧ୍ୟମ ପାଲଟିଛି ମହୁ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ବଜାରକୁ ଯୋଗାଉଛନ୍ତି ଖାଣ୍ଟି ମହୁ। ସ୍ଥାନୀୟ ଅଞ୍ଚଳରେ ଏ ଚାଷ ହେଉନଥିବାରୁ ବଜାରରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ମହୁର ଚାହିଦା ମଧ୍ୟ ବଢ଼ୁଛି, ଯାହାକୁ ବିକ୍ରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୁପୁଲିଗୁଡ଼ା ଗାଁର ମହିଳାମାନେ। ଦିନେ ଏହି ମହିଳାମାନେ ଜୀବନ ଜୀଇବା ପାଇଁ ବାଟ ଖୋଜୁଥିଲେ। ପରିବାର ଚଳାଇବା ପାଇଁ ପରିବା ଚାଷକୁ ଆପଣାଇଥିଲେ। ହେଲେ ପନିପରିବା ଚାଷରୁ ଆଶାନୁରୂପକ ରୋଜଗାର ନ ହେବାରୁ ମହିଳାମାନେ ମହୁ ଚାଷକୁ ଆପଣାଇଛନ୍ତି। ସ୍ୱୟଂ ସହାୟକ ଗ୍ରୁପ ଗଠନ କରି ମହିଳାମାନେ ଏକାଠି ହୋଇ ଏହି ଚାଷ କରୁଛନ୍ତି। ମିଶନ ଶକ୍ତି ସହଯୋଗରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କାର ସହାୟତା ମିଳିଛି। ସ୍ଥାନୀୟ ଅଞ୍ଚଳରେ ପରିବେଶ ଏହି ଚାଷ ପାଇଁ ଅନୁକୂଳ ରହିଥିବାରୁ ଭଲ ମହୁ ଉତ୍ପାଦନ ହେଉଛି। ଏବେ ଏହି ମହୁ ଚାଷ ମହିଳାମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ରାଜୀବ ଗାନ୍ଧୀ ସଭା କେନ୍ଦ୍ରରେ 5 ଦିନ ଆମେ ଟ୍ରେନିଂ ଗଲୁ। ହେଲେ କୋରାପୁଟେ ନନ୍ଦପୁର ଆମର ନିତ୍ୟା ସାର୍ ଆସିକରି ଆମକେ ଟ୍ରେନିଂ କଟାଇଲା। ହେଲେ 5 ଦିନ ଟ୍ରେନିଂ କଲୁ। ଆରି ଆମ କୋରାପୁଟ ଡାକାଇ କରି ମହୁ ବାକ୍ସ ଦେଲା 25ଟା, ଆମର ନିତ୍ୟା ସାର୍ ମାନେ ଦେଲା। ହେଲେ ସେଠି ଆମର କଲେକ୍ଟର ସାର୍ ମିଶା ଆଇଲା, ଆମକେ ନିଜେ ସାର୍ଟିଫିକେଟ୍ ମିଶା ଦେଲା। ତାର ତିନି ଆମେ ପାଇଲୁ, ସେ ଦେଲା, ସେଠି ପାଇଲୁ, ଆଣିଲୁ ସେ ବାକ୍ସକେ। ଆରି ଆମେ ଏବେ ମହୁ ଚାଷ କଲୁନି।
ଗୋଷ୍ଠୀର 10 ଜଣ ମହିଳା ଏହି ଚାଷ କାମରେ ନିୟୋଜିତ ହୋଇଛନ୍ତି। କିଏ ମହୁ ବାକ୍ସରୁ ମହୁ ସଂଗ୍ରହ କରୁଛନ୍ତି ତ ପୁଣି କିଏ ପ୍ୟାକେଜିଂ କରି ବିକ୍ରି ପାଇଁ ପଠାଉଛନ୍ତି। ଘର କାମରୁ ସମୟ ବାହାର କରି ମହିଳାମାନେ ପ୍ରତିଦିନ ଏ କାମ ପାଇଁ ସମୟ ଦେଉଛନ୍ତି। ମହୁ ବିକ୍ରି ପରେ ମିଳୁଥିବା ଟଙ୍କାକୁ ନିଜ ନିଜ ଭିତରେ ବାଣ୍ଟି ନେଉଛନ୍ତି। ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ଏହି ଚାଷ ପାଇଁ ପ୍ରଥମେ 5 ଦିନିଆ ତାଲିମ ଦିଆଯାଇଥିଲା। ଏହାପରେ କୋରାପୁଟରୁ 35ଟି ମହୁ ବାକ୍ସ ସହ ମହୁମାଛି ମଧ୍ୟ ମିଳିଥିଲା। ଚାଷ ପାଇଁ ସମସ୍ତ ଉପକରଣ ମିଳିବା ପରେ ମହିଳାମାନେ ଏହି କାମକୁ ଆପଣାଇ ବେଶ୍ ଲାଭବାନ ହେଉଛନ୍ତି। ଆଗକୁ ଏହାକୁ ଅଧିକ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଏହି ଗ୍ରୁପର ମା ମାନେ ମହୁ ଚାଷ କରିବା ପାଇଁ ଆଗ୍ରହ ହେଲେ ତ ଆମେ ତାଙ୍କୁ ମିଶନ ଶକ୍ତି ଥ୍ରୋରୁ ସହଯୋଗ କଲୁ। CSIR ଥ୍ରୋରୁ 5 ଦିନ ତାଲିମ ବି ନେଇଥିଲେ ଆଉ ତାଇରୁ 25ଟା ବକ୍ସ ମାଛି ସହିତ ଦେଲେ। ଆଉ ଆମର ମିଶନ ଶକ୍ତି ଥ୍ରୋରୁ ଆମେ 10ଟା ବକ୍ସ ଆଉ ମିଶନ ସହିତ ଆମେ ତାଙ୍କୁ ସହଯୋଗ କରୁଥିଲୁ।
ଏଇଠି ମା ସରସ୍ୱତୀ SHG କୁପୁଲିଗୁଡ଼ାରେ ମହୁ ଚାଷ କରୁଛନ୍ତି। ସେଇଠି ଆମେ ଫାଷ୍ଟ CSI ତରଫରୁ ଟ୍ରେନିଂ ଯାଇଥିଲୁ 5 ଦିନିଆର। ସେଇଠୁ ଆମକୁ 5 ଦିନ ଟ୍ରେନିଂ ଦେଇକି ମହୁ ବାକ୍ସ ଯାକ ଦେଇଥିଲେ। ଆମକୁ 35ଟା ବାକ୍ସ, 25ଟା ବାକ୍ସ ଦେଇଥିଲେ। ଆଉ ଆମର ମିଶନ ଶକ୍ତି ଥ୍ରୁରୁ 10ଟା ବାକ୍ସ ଦିଆହେଇଥିଲା। ଆଉ ସେଇଠି ମେସିନ୍ ଫେସିନ୍ ସବୁ ଦେଇକରି ଆମେ ଆଣିଥିଲୁ। ସେଇଠୁ ଆଣିକି ମା' ମାନେ ସେଇ ମହୁ ଚାଷ କରିବାର ଆରମ୍ଭ କରିଥିଲେ। ସେଠି ମାସକୁ ତାଙ୍କେ ମହୁ କାଢ଼ିବାଟା ଆରମ୍ଭ କଲେ। କାଢ଼ିକି ଥରକୁ 15ରୁ 12-13 ଲିଟର ବାହାରୁଛି।
ଜିଲ୍ଲାରେ ଏହି ଚାଷ ଆଗରୁ ଅଳ୍ପ ବହୁତ ହେଉଥିଲେ ସୁଦ୍ଧା ମାଓ ଅଧ୍ୟୁଷିତ ଅଞ୍ଚଳ ରୂପେ ପରିଚିତ ଥିବା ବୈପାରିଗୁଡ଼ା ବ୍ଲକରେ ଏହା ପ୍ରଥମ, ଯାହା ଆଦିବାସୀ ମହିଳାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି। ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।